ଡାକ୍ତର ପରିଚୟ ଦେଇ ଖୋଲିଥିଲେ ବେଆଇନ କ୍ଲିନିକ୍। ଅଭିଯୋଗ ପରେ ନକଲି ଡାକ୍ତର ଗିରଫ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଡେଙ୍ଗାଉସ୍ତା ଗ୍ରାମରେ ଜଣେ ଯୁବକ ଶିକ୍ଷାଗତ ଯୋଗ୍ୟତା ନଥାଇ ନିଜକୁ ଡାକ୍ତର ପରିଚୟ ଦେଇ ଖୋଲିଥିଲେ ବେଆଇନ କ୍ଲିନିକ୍। ଏପରିକି ଅଭିଯୋଗ ପରେ ଦିଗପହଣ୍ଡି ପୋଲିସ ସମ୍ପୃକ୍ତ ନକଲି ଡାକ୍ତର ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗିରଫ ନକଲି ଡାକ୍ତର ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସଣ୍ଡା ଗ୍ରାମର ଶୁଭ୍ରଜିତ ପଣ୍ଡା ବୋଲି ସୂଚନା ଆସିପାରିଛି। ଖବର ପ୍ରକାରେ ଅଭିଯୁକ୍ତ ଶୁଭ୍ରଜିତଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ରହିଥିବା ବେଳେ ସେ କୌଣସି ଡାକ୍ତର ପାଠ ପଢ଼ିନାହାନ୍ତି। କେବଳ ଅର୍ଥ ଲାଳସାରେ ଢେଙ୍କାନାଳରୁ ଆସି ନିରୀହ ଲୋକମାନଙ୍କ ଜୀବନ ସହ ଗତ 6 ବର୍ଷ ହେଲା ଡେଙ୍ଗାଉସ୍ତା ଗ୍ରାମରେ ଏକ ଘରୋଇ କ୍ଲିନିକ୍ରେ ରୋଗୀ ଚିକିତ୍ସା କରିଆସୁଥିଲେ। ଏପରିକି ନିକଟସ୍ଥ ଛଣମେରି ଗ୍ରାମର ସୀମାଞ୍ଚଳ ସାହୁଙ୍କ ମାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ସେ ଉକ୍ତ କ୍ଲିନିକ୍କୁ ଆଣିଥିଲେ। ତେବେ ନକଲି ଡାକ୍ତର ଶୁଭ୍ରଜିତ ତାଙ୍କୁ ଚିକିତ୍ସା କରିବା ସହ କିଛି ଇଞ୍ଜେକ୍ସନ ଓ ଔଷଧ ମଧ୍ୟ ସେବନ ପାଇଁ ଦେଇଥିଲେ। ତେବେ ଔଷଧ ସେବନ ପରେ ସୀମାଞ୍ଚଳଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ଯାହାଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଯାହାକୁ ନେଇ ସୀମାଞ୍ଚଳ ନକଲି ଡାକ୍ତର ତଥା କ୍ୱାକ୍ ଉପରେ ସନ୍ଦେହ କରି ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଏତଲାକୁ ଭିତ୍ତି କରି ପୋଲିସ ଥାନା କେସ୍ ନମ୍ବର 257/23 ପ୍ରକାରେ ମାମଲା ରୁଜୁ ହୋଇଥିଲା। ଆଜି ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ନେତୃତ୍ୱରେ କର୍ମୀମାନେ ଉକ୍ତ କ୍ଲିନିକ୍ ଉପରେ ଅତର୍କିତ ଚଢ଼ାଉ କରିବା ସହ ନକଲି ଡାକ୍ତରଙ୍କ କାଗଜପତ୍ର ଯାଞ୍ଚ କରିଥିବା ବେଳେ ବିଭିନ୍ନ ମେଡିକାଲ କଲେଜର ନକଲି ସାର୍ଟିଫିକେଟ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜକୁ ଜବତ କରିଥିବା ଜଣାପଡ଼ିଛି। ଏପରିକି ପୋଲିସ ସେ ରହୁଥିବାର ଘରେ ସମେତ ତାଙ୍କ ପୈତୃକ ଘର ସଣ୍ଡା ଗ୍ରାମର ଘରେ ମଧ୍ୟ ପୋଲିସ ରେଡ୍ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ ଶୁଭ୍ରଜିତଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ବେଳେ ସୋମବାର ଦିନ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।